କେନ୍ଦ୍ର ସରକାରଙ୍କ ଦ୍ୱାରା ୨୦୦୦ ଟଙ୍କା ନୋଟ ବନ୍ଦକୁ ନେଇ ଆସନ୍ତାକାଲି ଘୋଷଣା କରାଯାଇଛି। ଏହି ଘୋଷଣା କ୍ଲିୟର ନୋଟ୍ ପଲିସି ଅନୁଯାୟୀ ତୁରନ୍ତ ୨୦୦୦ ଟଙ୍କିଆ ନୋଟ୍ ପ୍ରସାରଣ ବନ୍ଦ କରିବା ଲାଗି ଶୁକ୍ରବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କମାନଙ୍କୁ ବିଜ୍ଞପ୍ତି ଜାରି କରି କହିଛି। କିନ୍ତୁ ସାଧାରଣ ଲୋକ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେକୌଣସି ବ୍ୟାଙ୍କ ଶାଖାରେ ୨୦୦୦ ଟଙ୍କିଆ ନୋଟ୍ ଜମା କରିପାରିବେ ବୋଲି ରିଜର୍ଭ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି। ଏହି ଘୋଷଣା ହେବା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତୀବ୍ର ସମାଲୋଚନା କରିଛନ୍ତି। କେବଳ ପଶ୍ଚିମବଙ୍ଗ ନୁହେଁ, ଆପ୍ ପାର୍ଟିର ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଧ୍ୟ ସମାଲୋଚନା କରିଛନ୍ତି। ୨୦୦୦ ଟଙ୍କିଆ ନୋଟ୍ ପ୍ରସାରଣ ବନ୍ଦ କରି ତାହାକୁ ପ୍ରତ୍ୟାହାର କରିନେବା ପାଇଁ ଶୁକ୍ରବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିବାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବାନାର୍ଜୀ ଟିପ୍ପଣୀ ଦେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟିପ୍ପଣୀ ଦେଇ କହିଛନ୍ତି, ଏହା ହେଉଛି ବିଲିୟନ ଡଲାର ଧୋକା। ସେ ଆହୁରି ମଧ୍ୟ କହିଛନ୍ତି, ଭାଇ ଭଉଣୀମାନେ ଜାଗ୍ରତ ହୁଅନ୍ତୁ। ବିମୁଦ୍ରୀକରଣ ସମୟରେ ଭୋଗିଥିବା ଦୁର୍ଦ୍ଦଶା ଆମେ ଭୁଲିପାରିବା ନାହିଁ। ୨୦୧୬ରେ ବିମୁଦ୍ରୀକରଣ ଯୋଗୁଁ ଜନସାଧାରଣ ଭୋଗିଥିବା ଅଭୁଲା ଦୁର୍ଦ୍ଦଶା କଥା ସ୍ମରଣ କରାଇ ମୁଖ୍ୟମନ୍ତ୍ରୀ ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି, ଏଇଟା ୨୦୦୦ ଟଙ୍କିଆ ଧମାକା ନୁହେଁ, ୧୦୦ କୋଟି ଭାରତୀୟଙ୍କ ପ୍ରତି ବିଲିୟନ ଡଲାର ଧୋକା। ଯେଉଁମାନେ ଏ ଦୁର୍ଦ୍ଦଶାର କାରଣ, ସେମାନଙ୍କୁ କ୍ଷମା ଦେବା ଅନୁଚିତ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ଟ୍ୱିଟ୍ କରିଛନ୍ତି। ପ୍ରଥମେ କହିଲେ ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନ କଲେ ଦୁର୍ନୀତି ବନ୍ଦ ହେବ। ଏବେ କହୁଛନ୍ତି ୨୦୦୦ ଟଙ୍କିଆ ନୋଟ୍ ବନ୍ଦ କଲେ ଭ୍ରଷ୍ଟାଚାରର ଅବସାନ ଘଟିବ। ଏଥିପାଇଁ ମୁଁ କହୁଛି, ପ୍ରଧାନମନ୍ତ୍ରୀ ଶିକ୍ଷିତ ହେବା ଉଚିତ। ଜଣେ ଅଶିକ୍ଷିତ ପ୍ରଧାନମନ୍ତ୍ରୀଙ୍କୁ ଯିଏ ଯାହା କହିଲେ ବି ସେ ବୁଝିପାରନ୍ତି ନାହିଁ। ଜନସାଧାରଣ ହିଁ ଦୁର୍ଦ୍ଦଶା ଭୋଗୁଛନ୍ତି। ବ୍ୟୁରୋ ରିପୋର୍ଟସ, ରିପୋର୍ଟର୍ସ ଟୁଡେ।